ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବେଡ୍ ନ୍ୟୁଜ୍ ରହିଛି। ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ନଭେମ୍ବର ମାସରେ 1/9/2025 ମସିହାରେ ଯେଉଁ ଜଜମେଣ୍ଟ ଦେଇଥିଲେ ଟିଇଟି ମ୍ୟାଟରକୁ ନେଇ, ତ ତାକୁ ନେଇ ଯେଉଁ ଏବେ ରିପୋର୍ଟଟି ମଗାଯାଉଛି, ରିପୋର୍ଟ ଆପଣଙ୍କର ଦୁଇ ପ୍ରକାରର ମଗାଯାଉଛି। ଗୋଟେ ରହିଛି ଆପଣଙ୍କର ପ୍ରାଇମେରୀ ଲେଭେଲ୍ ହିସାବରେ ମଗାଯାଉଛି, ଆଉ ଗୋଟେ ଅପର ପ୍ରାଇମେରୀ ଲେଭେଲ୍ ହିସାବରେ। ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ମଧ୍ୟ ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଯାଉଛି, ଦୁଇ ପ୍ରକାରର ଆପଏଣ୍ଟମେଣ୍ଟ ଦିଆଯାଉଛି। ଗୋଟେ ପ୍ରାଇମେରୀ ଲେଭେଲ୍, ଯେଉଁଟାକି 1ରୁ 5 ପର୍ଯ୍ୟନ୍ତ, ଆଉ ଗୋଟେ ଅପର ପ୍ରାଇମେରୀ ଲେଭେଲ୍, ଯେଉଁଟାକି 6ରୁ 8 ପର୍ଯ୍ୟନ୍ତ। କିନ୍ତୁ କିଛି ଶିକ୍ଷକ ଆପଣଙ୍କର ବିଏଡ଼୍ କରିକି ମଧ୍ୟ ପ୍ରାଇମେରୀରେ ପଢ଼ାଉଛନ୍ତି, କିଛି ସିଟି କରି ମଧ୍ୟ ଆପଣଙ୍କର ଅପର ପ୍ରାଇମେରୀରେ ପଢ଼ାଉଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ସେ ଯାହା ବି ହେଉନା କାହିଁକି, ଯେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଯେଉଁ ମିଳିଥିଲା କେଉଁ କ୍ୟାଟେଗୋରୀ ପାଇଁ? ଆପଣଙ୍କର କ୍ଲାସ୍ 1ରୁ 5 ପାଇଁ ନା ଆପଣଙ୍କର 6ରୁ 8 ପାଇଁ? ଯଦି ଆପଣଙ୍କର 6ରୁ 8 ପାଇଁ ଆପଏଣ୍ଟମେଣ୍ଟ ମିଳିଥିଲା, ତେବେ ଆପଣଙ୍କୁ ଯଦି OTET paper 2 pass କରିଛନ୍ତି, ଚାକିରି ବିପଦ ନାହିଁ। କିନ୍ତୁ ଯଦି ଆପଣ କ୍ୟାଟେଗୋରୀ 1, ଯେଉଁଟାକି କ୍ଲାସ୍ 1ରୁ 5 ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ପେପର 2 ପାସ୍ କରିଛନ୍ତି, ତେବେ ଆପଣଙ୍କର ଚାକିରି ପ୍ରତି ବିପଦ ରହିଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଆଲୋଚନା କରିବା ଏବଂ କେମିତି ଆପଣଙ୍କର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଯେଉଁ ସର୍ଭିସ୍ ଯେଉଁ ରହିଛି, ଆପଣଙ୍କର ପ୍ରମୋସନ୍ ହେଉ ବା ଆପଣଙ୍କର ସର୍ଭିସର କଣ୍ଟିନ୍ୟୁଟି କେମିତି ହରାଇବେ ଏବଂ କ'ଣ ରହିଛି ତା'ର ପ୍ରକ୍ରିୟା, ତା ଉପରେ ଡିଟେଲ୍ସ ସେ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି ତାକୁ ଜାଣିନେବା। ତ ଅପଡ଼େଟ୍ଟି ଦେଖନ୍ତୁ, 12/1/2026ରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଲେଟର ଜାରି କଲେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ରହିଲା କ'ଣ ନା ଇନ୍ ସର୍ଭିସ୍ ଟିଚର ଯେଉଁମାନେ ରହିଛନ୍ତି, ସୁପ୍ରିମକୋର୍ଟ ଜଜମେଣ୍ଟ ଯୋଗୁଁ ଯେଉଁ ଟିଇଟି ମ୍ୟାଟରକୁ ନେଇ କେତେଜଣ ଏଫେକ୍ଟେଡ଼ ହେଉଛନ୍ତି, ତାର ରିପୋର୍ଟ 13/1/2026 ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। ଅର୍ଥାତ୍ ଗୋଟେ ଦିନର ସମୟ ଦିଆଯାଇଥିଲା, ସେ ଭିତରେ ଆପଣଙ୍କର ଦେବା ପାଇଁ କୁହାଯାଇଥିଲା। କିନ୍ତୁ ତାକୁ ଆପଣଙ୍କର ଗୋଟେ ଦିନ ଭିତରେ ଦେବା ସମ୍ଭବ ନୁହେଁ। ତାର ପୁଣି ଏକ୍ସଟେନସନ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ରିପୋର୍ଟ ଯିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ରିପୋର୍ଟର ଫର୍ମାଟଟି ଆସିଛି, ତାକୁ ନେଇ ଏବେ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ସମସ୍ତେ କିଛି ନା କିଛି ଆଶଙ୍କାରେ ରହିଛନ୍ତି। ଯେଭଳି ଆପଣଙ୍କର ମଗାଯାଇଛି ଫର୍ମାଟ୍, ସେ ଫର୍ମାଟଟିକୁ ଦେଖିଲେ ନିଶ୍ଚିତ ଭାବେ ଡର ତ ଲାଗିବା ସ୍ୱାଭାବିକ। ଯେମିତିକି ଏଠି serial number, name of the district, age ଦେଇ ଦିଆହେଇଛି। ଟିଚର୍ସ ଏଜ୍ 21ରୁ 25 years, teacher age 26ରୁ 30 years, teachers age 31 to 35 years, ଏଇଭଳି ଟିଚରମାନଙ୍କର ଏଜ୍ ଦିଆଯାଇଛି। ଏଜ୍ କାହିଁକି ଦିଆଯାଇଛି ନା ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ସେଥିରେ ଗୋଟେ କ୍ୟାଟେଗୋରୀର ଶିକ୍ଷକଙ୍କୁ ରିଲାକ୍ସେସନ୍ ଦେଇଥିଲେ। କେଉଁ କ୍ୟାଟେଗୋରୀର ନା ଯେଉଁମାନଙ୍କର ରିଟାୟାରମେଣ୍ଟକୁ 5 ବର୍ଷ ରହିଛି ବା 5 ବର୍ଷରୁ କମ୍ ରହିଛି, ସେମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ନାହିଁ, ସେମାନେ କଣ୍ଟିନ୍ୟୁ କରିପାରିବେ ତାଙ୍କର ସର୍ଭିସ୍। କିନ୍ତୁ ଗୋଟେ ଉଜ୍ଜ ରହିଥିଲା କ'ଣ ନା ଯଦି ଆପଣ ପ୍ରମୋସନ୍ ଚାହୁଁଥିବେ, 5 ବର୍ଷ ଚାକିରି କାଳ ଭିତରେ ବି ଯଦି ପ୍ରମୋସନ୍ ଚାହୁଁଥିବେ, ତେବେ ଟିଇଟି ଆପଣ ଦେବା ପାଇଁ ବାଧ୍ୟତାମୂଳକ। ଏବଂ ଯେଉଁମାନଙ୍କର 5 ଇୟର୍ସରୁ ଅଧିକ ରହିଛି, ସେମାନେ ଆପଣଙ୍କର କମ୍ପଲସରିଲି ଟିଇଟି ପାସ୍ କରିବାର ଆବଶ୍ୟକତା ରହିଛି 2 ବର୍ଷ ଭିତରେ। ଯଦି 2 ବର୍ଷ ଭିତରେ ଆପଣ ପାସ୍ ନ କରିପାରୁଛନ୍ତି, ତେବେ ଆପଣଙ୍କର ସର୍ଭିସ୍ ହାତରୁ ଯିବ ଏବଂ ଯେଉଁ ଆପଣଙ୍କର ରହିଛି ଯାହା ପାଇବା, ଯେଉଁ ଆପଣଙ୍କର ଉଚିତ ଯୋଗ୍ୟତା ହିସାବରେ ଯାହା ପାଇବାର ଆପଣଙ୍କର ପାଉଣା ରହିଛି, ତାହା ପାଇ ଆପଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦେବେ ବୋଲି। ତ ଆପଣଙ୍କର ନଭେମ୍ବରରେ ଜଜମେଣ୍ଟ ଆସିଥିଲା, ଏହାରି ଭିତରେ 2 ମାସ ଅତିବାହିତ ହେଇଯାଇଛି। ତେଣୁ ଆଉ ଆପଣଙ୍କ ପାଖରେ ସମୟ କେତେ ରହିଛି ନା ବର୍ଷେ 10 ମାସ। ତେଣୁ ଯେଉଁମାନେ ବି ଏବେ ସୁଦ୍ଧା ପାସ୍ କରିନାହାନ୍ତି, 2026 ମସିହାରେ ମଧ୍ୟ ଆପଣଙ୍କର ସ୍ପେଶାଲ ଓଟିଇଟି ହେଉ ବା ଓଟିଇଟି, ଆପଣ ଦୁଇଟି ଯାକ ଓଟିଇଟି ଦେଇପାରିବେ। ଫ୍ରେଶ୍ ଓଟିଇଟି ବି ଦେଇପାରିବେ, ସ୍ପେଶାଲ ଓଟିଇଟି ବି ଦେଇପାରିବେ। କିନ୍ତୁ ବିଇଓ ଅଫିସରୁ ଗୋଟେ ଆପଣଙ୍କର ଏନ୍ଓସି ଆଣିବେ ଯେ ଆପଣ ସ୍ପେଶାଲ ଓଟିଇଟି ହେଉ ବା ଓଟିଇଟି ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏନ୍ଓସି ନେଇ ଆପଣ ଦେଇପାରିବେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଯେଉଁଟାକି ଆପଣଙ୍କର ଥିଲା, ବହୁତ ଜଣ ମଧ୍ୟ ମୋତେ କମେଣ୍ଟ କରୁଥିଲେ ଯେ ସାର୍, ଏଭଳି ରିପୋର୍ଟ ମଗାଯାଇଛି, ଏଭଳି ରିପୋର୍ଟ ଯେଉଁ ମଗାଯାଇଛି, କୌଣସି ଅସୁବିଧା ହେବନି ତ? ତ କେଉଁମାନଙ୍କ କଥା କହୁଛି ନା, ଦେଖନ୍ତୁ, ଯେଉଁମାନେ ଅପର ପ୍ରାଇମେରୀ ଅର୍ଥାତ୍ କ୍ଲାସ୍ 6ରୁ 8 ପାଇଁ ପାଇଛନ୍ତି, ତାଙ୍କର ଅଲରେଡ଼ି କ୍ୱାଲିଫିକେସନ୍ ବିଏଡ଼୍ ଥିବ ଏବଂ ତାଙ୍କ ପାଇଁ କ୍ରାଇଟେରିଆ ଥିଲା ଯେ ପେପର 2ର ହିଁ ଆବଶ୍ୟକତା ରହିଛି। ତ ତାଙ୍କୁ 1ର ଆବଶ୍ୟକତା ନାହିଁ। ପ୍ରମୋସନ୍ ହେଉ ବା ଚାକିରି ହେଉ, ତାଙ୍କ ପାଇଁ 1ର ଆବଶ୍ୟକତା ନାହିଁ। ସେମାନେ କେବଳ 2 ପାସ୍ କରିବାର ଆବଶ୍ୟକତା ରହିଛି, ସେ ଯେଉଁ ବ୍ୟାଚ୍ ବି ହେଉନା କାହିଁକି। କିନ୍ତୁ ଯେଉଁମାନେ ପ୍ରାଇମେରୀ ଗ୍ରେଡ଼ରେ ପୋଷ୍ଟିଂ ପାଇଥିଲେ, ଯେଉଁମାନେ ଏବେ ଲେବୁଲ୍ ଭିଏରେ ଅଛନ୍ତି ଏବଂ ପ୍ରାଇମେରୀ ଗ୍ରେଡ଼ରେ ପ୍ରଥମରୁ ପଞ୍ଚମରେ ଅଛନ୍ତି, ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କ ପାଇଁ ପେପର 1 ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ତା ସହିତ ଯଦି ଆପଣ ବିଏ ବା ବିଏସ୍ସି କରିଦେଇଛନ୍ତି ବା ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ କରିଦେଇଛନ୍ତି, ତେବେ ଆପଣ ଯଦି ପ୍ରମୋସନ୍ ଚାହୁଁଛନ୍ତି ଗ୍ରାଜୁଏଟ୍ ଟିଚରଟି ହେବା ପାଇଁ ବା ଆପଣଙ୍କର ଅପର ପ୍ରାଇମେରୀରେ ହେଡ଼ମାଷ୍ଟରଟିଏ ହେବା ପାଇଁ, ତେବେ ଆପଣଙ୍କୁ ପେପର 2 କ୍ୱାଲିଫାଇ କରିବା ନିହାତି ଆବଶ୍ୟକ। ତେଣୁ ଯେଉଁମାନେ ପ୍ରାଇମେରୀ ଗ୍ରେଡ଼ରେ ପାଇଥିଲେ, ତାଙ୍କ ପାଇଁ ଦୁଇଟି ପେପର ଆବଶ୍ୟକତା ହେଇଯାଉଛି। ତେଣୁ ଯେଉଁମାନେ ଦୁଇଟି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। କିନ୍ତୁ ଯେଉଁମାନେ ପେପର 2 ପାସ୍ କରିଛନ୍ତି, 1 ଦେଇନାହାନ୍ତି, ଏଇ ରିପୋର୍ଟ ଅନୁଯାୟୀ ଯଦି ଯାଏ, ତେବେ ଆପଣଙ୍କୁ ଏଇଠି ଲେଖି ଦିଆଯିବ ଯେ ସେ କ୍ୱାଲିଫାଏଡ଼୍ କରିନାହାନ୍ତି ବୋଲି, ଅର୍ଥାତ୍ ଆପଣଙ୍କୁ ନନ୍ କ୍ୱାଲିଫାଏଡ଼ରେ ଦିଆଯିବ। କିନ୍ତୁ ଏଇ ରିପୋର୍ଟ ଅନୁଯାୟୀ କ'ଣ ପରବର୍ତ୍ତୀର ରେଜଲ୍ଟ ଆସିବ, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆପଣଙ୍କର ରିଲାକ୍ସେସନ୍ ମିଳିବ ବା ଟିଇଟିର ଆବଶ୍ୟକତା ପଡ଼ିବ ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ଏଇ ନିୟମ ଲାଗୁ କରାଯାଏ ଯେ ଆପଣଙ୍କର ଟିଇଟି ଆବଶ୍ୟକତା ରହିଛି ପ୍ରମୋସନ୍ ପାଇଁ, ସେ ଯେକୌଣସି ବ୍ୟାଚ୍ ହେଉନା କାହା ମାନେ ହେଉନା କାହିଁ, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ 1, 2 ଦୁଇଟି ଯାକ ଆବଶ୍ୟକତା ପଡ଼ିବ। ତ ଏଇ ଯେଉଁ କ୍ୟାଟେଗୋରୀ କରିଦିଆଯାଇଛି, ଅପର ପ୍ରାଇମେରୀ ଲେଭେଲ୍ କ୍ଲାସ୍ 6ରୁ 8, ପ୍ରାଇମେରୀ ଲେଭେଲ୍ କ୍ଲାସ୍ 1ରୁ 5, ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିରେ କିଛି କନସିଡର କଲେ, ନିଶ୍ଚିତ ଭାବେ ସମସ୍ତେ ବେନିଫିଟ୍ ରହିବେ। କେବଳ ଓଡ଼ିଶାରୁ ନୁହେଁ, ସମସ୍ତ ରାଜ୍ୟର ଶିକ୍ଷକମାନେ ବେନିଫିଟ୍ ରହିବେ। ଯଦି ଆପଣଙ୍କର କନସିଡର ନ କରାଯାଏ, ତେବେ ନିଶ୍ଚିତ ଭାବେ ଆପଣ ଚିନ୍ତା କରନ୍ତୁ, 75,000 ଓଡ଼ିଶାର ପ୍ରାଥମିକ ଶିକ୍ଷକ ଦେଇଥିଲେ ସ୍ପେଶାଲ ଓଟିଇଟି, ତ ସେଥିରୁ କିଛି ପାସ୍ କରିଛନ୍ତି ଆଉ କିଛି ରହିଯାଇଛନ୍ତି ଏବଂ ଆହୁରି କିଛି ଆପଣଙ୍କର ଆପ୍ଲାଏ କରିନଥିଲେ, ଅର୍ଥାତ୍ ଆପଣଙ୍କର ଓଟିଇଟି ପାଇଁ ଆପ୍ଲାଏ କରିନଥିଲେ। ତ ଟୋଟାଲ ଦେଖିବାକୁ ଗଲେ ଆପଣଙ୍କର 25,000ରୁ 30,000 ଏବେ ବି ଶିକ୍ଷକ ବିନା ଟିଇଟିରେ ଓଡ଼ିଶାରେ ଅଛନ୍ତି। ମ୍ୟାକ୍ସିମମ୍ ପାସ୍ କରିଯାଇଛନ୍ତି, କିନ୍ତୁ 25ରୁ 30 ହଜାର ପାଖାପାଖି ଆପଣଙ୍କର ପ୍ରାଇମେରୀ ଶିକ୍ଷକ ରହିଛନ୍ତି। ଏବଂ ଯଦି ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଆପଏଣ୍ଟମେଣ୍ଟ ଯେଉଁମାନେ ପାଇଥିବେ ସିଟି କ୍ୟାଟେଗୋରୀରେ କ୍ଲାସ୍ 1ରୁ 5, ସେମାନଙ୍କ ପାଇଁ ମଧ୍ୟ ପେପର 1ର ଆବଶ୍ୟକତା ପଡ଼ିବ, ଯେହେତୁ ଏଇ କ୍ୟାଟେଗୋରୀରେ ଆପଣଙ୍କର ଫର୍ମାଟ୍ରେ ରିପୋର୍ଟ ଯାଉଛି। ତ ଆପଣ ଭେକେନ୍ସି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, ଭିଏରେ କେତେ ଭେକେନ୍ସି ଅଛି, ଭିବିରେ କେତେ, ଲେବୁଲ୍ 4ରେ କେତେ, ଲେବୁଲ୍ 4 ବା ଯେଉଁ ଗ୍ରାଜୁଏଟ୍ ଟିଚର ବା level 4 headmaster in primary school। ଏଇସବୁ ପ୍ରମୋସନ୍ ପାଇବାକୁ ହେଲେ ଆପଣଙ୍କର ଲେବୁଲ୍ ଭିଏ ପାଇଁ ପେପର 1, ପେପର 2ର ଆବଶ୍ୟକତା ପଡ଼ୁନଥିଲା। କିନ୍ତୁ ଏ ସୁପ୍ରିମକୋର୍ଟ ନିୟମ ଲାଗୁ ହେଲା ପରେ ପେପର 1 କାହା ପାଇଁ ଦରକାର ନା ଯେଉଁମାନେ କ୍ଲାସ୍ 1ରୁ 5 ପାଇଁ ନିଯୁକ୍ତି ପାଇଥିବେ ଏବଂ ଯେଉଁମାନେ 6ରୁ 8 ପାଇଁ ନିଯୁକ୍ତି ପାଇଥିବେ, ସେମାନଙ୍କ ପାଇଁ ପେପର 2ର ଆବଶ୍ୟକତା। ସେଭଳି ଲେବୁଲ୍ ଭି ବି ଯେତେବେଳେ ପ୍ରମୋସନ୍ ଯାଉଛନ୍ତି, ଯିଏ 6ରୁ 8, ତା ପାଇଁ ପେପର 2, 1ରୁ 5 ଯେଉଁମାନେ ପେପର 1। ସେଭଳି ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଯେତେବେଳେ ଆପଣ ବାଛିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ପେପର 1 ହେଲେ ଚଳିବ ନାହିଁ, ଆପଣଙ୍କୁ ସେହି ସମୟରେ ପେପର 2ର ଆବଶ୍ୟକତା ପଡ଼ିବ। ଯଦି ଆପଣ level 4 headmaster in primary ସ୍କୁଲରେ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପେପର 1ରେ ହେଇପାରିବେ। ସେଇଭଳି ଆପଣ ଗ୍ରାଜୁଏଟ୍ ଟିଚର ଚୁଜ୍ କଲେ ମାନେ ତାପରେ ଆପଣ ଲେବୁଲ୍ 3 ହେଡ଼ମାଷ୍ଟର, ଯେଉଁଟାକି ଅପର ପ୍ରାଇମେରୀ ହୋଇପାରିବେ, ଯେଉଁଟାକି 4600 ଗ୍ରେଡ୍ ପେ। ସେଇଭଳି ଆପଣ ଯଦି ପେପର ୱାନ୍ରେ ଯାଉଛନ୍ତି, ତେବେ Level 3 senior headmaster primary school ହେଇପାରିବେ, ଯେଉଁଟାକି 4600 ଗ୍ରେଡ୍ ପେ। ଯେଉଁପଟେ ହେଲେ ବି ଆପଣ ସେଇ ଡେଷ୍ଟିନେସନରେ ପହଞ୍ଚି ପାରିବେ। କିନ୍ତୁ ପେପର ଟୁ ଦେବା ପାଇଁ ସମସ୍ତେ ବେଶୀ ଅପସନ୍ ଦେଉଛନ୍ତି। କାହିଁକି ନା ଯେହେତୁ ଅପର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ସଂଖ୍ୟା ଅଧିକ ରହିଛି, ଗ୍ରାଜୁଏଟ୍ ଟିଚର ପୋଷ୍ଟ ଅଧିକ ରହିଛି, ସେଥିପାଇଁ ସମସ୍ତେ ବିଏ ବା ବିଏସ୍ସି କରି ଆପଣଙ୍କର ପେପର ଟୁ କ୍ଲିଅର କରିଦେଉଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।